ନବୀନଙ୍କ ମନ୍ତ୍ରିମଣ୍ଡଳରେ କିଛି ନୂଆ ଚେହେରା ସହିତ ପୁରୁଣା ଚେହେରା ପୁଣି ଥରେ ରିପିଟ୍ ହେଇଛି ଏବଂ ଅଶୋକ ପଣ୍ଡାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଆଲୋଚନା କରିବା। ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ମାନେ କାହା ଟିକେଟ୍ କଟିବ, କାହାର ପଶିବ, ଏମିତି ଅନେକ କିଛି ଥିଲା। ତ ଯେତେବେଳେ ସମୂହ ଇସ୍ତଫା କଥା ଉଠିଲା, ପୁଣି କିଏ ପୁଣି ଥରେ ପାଇବ, ତା ଭିତରେ ପୁଣି ଥରେ ଆପଣଙ୍କ ନାଁ ଆସିଲା। ତ ଏଇଟା ଗୋଟେ କିଭଳି ଖୁସି ଆପଣ ଦେଖୁଛନ୍ତି ଆଉ କେତେ ଚ୍ୟାଲେଞ୍ଜ ମଧ୍ୟ ଦେଖୁଛନ୍ତି?
ଇଏ କଥା ମୁଁ ରଖିବି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ ପୁନର୍ବାର ସୁଯୋଗ ଦେଇଥିବାରୁ, ତୃତୀୟ ଥର ପାଇଁ ମନ୍ତ୍ରୀ ରୂପେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ରାଜନୀତିକି ଆଣିଥିବାରୁ। ରାଜନୀତିକୁ ଆଣିବା ଲୋକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋତେ ମୁଁ ସାମ୍ବାଦିକତା କ୍ଷେତ୍ରରୁ ଆସିଛି, ଆପଣମାନଙ୍କ କ୍ଷେତ୍ରରୁ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଛି, ଯେଉଁ ପଥ ଅତିକ୍ରମ କରି ଆସିଛି 2009ରୁ 2022 ପର୍ଯ୍ୟନ୍ତ, ଏଥର ପ୍ରତିଟି କ୍ଷେତ୍ରରେ ପ୍ରତିଟି ପାଦରେ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଯଦି ଏଇ ଯେଉଁ ପ୍ରଶ୍ନଟି ଆପଣ କଲେ ଯେ ଆସ୍ଥାଭାଜନ କେତେଟି ଥିଲା, ମାନେ ଇସ୍ତଫା ପାଇଁ କହିବା ଏବଂ ଯେତେବେଳେ ପୁନର୍ବାର ସାମିଲ ହେବା ଭିତରେ କେତେ ଥିଲା, ଏ କଥା ମୁଁ ଏଠି ରଖିବି ଯେ ଯେତେବେଳେ 2014ରୁ 19 ମୁଖ୍ୟମନ୍ତ୍ରୀ ବିଭିନ୍ନ ମୋର ବିଭାଗ ସମୀକ୍ଷା କରୁଥିଲେ, ଅନେକ ସମୟ ସେ ସନ୍ତୋଷ ପ୍ରକାଶ କରିଥିଲେ। 2019ରୁ 22 ପର୍ଯ୍ୟନ୍ତ ମଧ୍ୟ ଯେତେ ଗୁଡ଼ିଏ ସମୀକ୍ଷା ହେଇଛି, ମୋର ଥିଲା ବା ଯାହା ଆପଣ ଭାଷା ରିପୋର୍ଟ କାର୍ଡ଼ କହୁଛନ୍ତି, ଯେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଦଳର ନିର୍ବାଚନ ଇସ୍ତାହାରରେ ସ୍ଥାନିତ ହୋଇଥିବା ପ୍ରସଙ୍ଗ ଗୁଡ଼ିକୁ ପୂରଣ କରିବା ପାଇଁ, ଯେମିତି ଟ୍ରାନ୍ସଜେଣ୍ଡରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ବା ଯେଉଁମାନେ କୋର୍ଟ ଇଏରେ ବିବାହ ବିଚ୍ଛେଦ ମାମଲା ଲଢ଼ୁଛନ୍ତି ତାଙ୍କୁ ସାମିଲ କରିବାରେ, ବା ପ୍ଲାନେଟୋରିୟମ୍ ସଂଖ୍ୟା ବଢ଼ାଇବାରେ ରାଜ୍ୟରେ, ବା ବିଜ୍ଞାନ ପାର୍କ ବଢ଼ାଇବାରେ, ଏ ସବୁ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏଜେଣ୍ଡା ଥିଲା ବା ଯେଉଁ ନିର୍ଦ୍ଦେଶ ଥିଲା ତାକୁ ପୂରଣ କରିବା ପାଇଁ ମୁଁ ଉଦ୍ୟମ କରିଛି। ଏବଂ ଏପଟେ ରହିଲା ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆସ୍ଥାଭାଜନ ହେବା ଏବଂ ସାଧା ଓଡ଼ିଶାର ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତାଙ୍କ ନିକଟରେ ପହଞ୍ଚିବା, ଏ ମୋର ଲକ୍ଷ୍ୟ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ କୃତଜ୍ଞ, ଏକାମ୍ରବାସୀଙ୍କ ନିକଟରେ କୃତଜ୍ଞ। ମୋର ସମସ୍ତ ମୋର 6ଟି ପଞ୍ଚାୟତ ଏବଂ ମୋର 24ଟି ଅଛି ୱାର୍ଡ଼, ଏଇ ଯେତେ କର୍ପୋରେଟର ଭାଇମାନେ ଅଛନ୍ତି ମୋ ପାଖରେ ଏବଂ ଯେଉଁ ପଞ୍ଚାୟତର ମୋ ଭାଇମାନେ, ସମସ୍ତଙ୍କର ମୋ ପ୍ରତି ସଦାବେଳେ ସମର୍ଥନ ରହିଛି ଏବଂ ସେମାନେ ହିଁ ମୋର ଏଇ ବେଶକୁ ଦୃଢ଼।
ବିଭିନ୍ନ ବିଭାଗରେ ଆପଣ ଦାୟିତ୍ୱ ତୁଲେଇ ସାରିଛନ୍ତି। ଆପଣ ଆଗରୁ କଲଚର ମିନିଷ୍ଟର ମଧ୍ୟ ରହିଥିଲେ, ତା ସହିତ ଯେଉଁ ରହିଥିଲା ଭିନ୍ନକ୍ଷମ ସଶକ୍ତିକରଣ ତା ପାଇଁ ଥିଲେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲେ। ଇଏ ହୁଏତ ପୁଣି ଥରେ ଆଉ ଗୋଟେ ଡିପାର୍ଟମେଣ୍ଟ ସହିତ ମିଳିପାରେ, ତ କେତେ ରହିବ ପୁଣି ସେଥିରେ? କାରଣ ସମୟ ପାଖରେ 2 ବର୍ଷ ରହିଛି, ପୁଣି ଆଗକୁ ନିର୍ବାଚନ ରହିଛି। ତ ଇଏ 2 ବର୍ଷ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଏବଂ ଗୋଟେ ପଟେ କାମ କରିବେ, ଅନ୍ୟପଟେ ଦଳକୁ ସଂଗଠିତ କରିବେ।
ନାଇଁ, ଦେଖନ୍ତୁ, ଦୁଇଟି, ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ, ଗୋଟିଏ ବିକାଶ ଧାରାକୁ ଆଗେଇ ନେବା, ଗୋଟିଏ ଦଳୀୟ ସଂଗଠନକୁ ମଜବୁତ କରିବା। ଇଏ ସମୟ ସ୍ୱଳ୍ପ, କିନ୍ତୁ ଯେଉଁ ଲକ୍ଷ୍ୟରେ ଯେଉଁ ରହିଛି କମ୍ପୋନେଣ୍ଟ ତାର ଅନେକ। ତେଣୁ to reach maximum people, to give them benefit, ଏହା ହିଁ ମୋ ଲକ୍ଷ୍ୟ ହେବ। ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ କ'ଣ ରହିଛି? To reach the last man in the queue, to reach the poorest of poor. ଯାହା ଶୌଚାଳୟରେ ପରଶମଣି ବୋଲି ମାରିଛନ୍ତି ମହାତ୍ମା ଗାନ୍ଧୀଙ୍କର, ଆମ ଜାତୀୟ ଦଳ ମହାତ୍ମା ଗାନ୍ଧୀ ଯେଉଁ ଲେଖାଟି ରହିଛି, କ'ଣ ଚାହିଁଛନ୍ତି ଯେ ସଦାବେଳେ ଗରିବତମ ଗରିବ ଲୋକଟି ମୁହଁକୁ ତୁମେ ମନେ ପକାଅ, ଯାହାଫଳରେ ତୁମେ ଭାବିପାରିବ ଯେ ତୁମେ କେତେ ଦୂର ଆଗେଇଛ। ତେଣୁ ଇଏ ହିଁ ମୋ ପାଇଁ ପାଥେୟ।
ଦୁଇଟି କଥା ଉଠୁଛି, ଗୋଟେ ହେଉଛି ଏକାମ କ୍ଷେତ୍ରର ବିକାଶ ଏବଂ ଅନ୍ୟଟି ହେଉଛି ମେୟର ନିର୍ବାଚନରେ ଯେଭଳି ଭାବରେ ଫଳପ୍ରଦ ଆସିଲା, ମାନେ ଗୋଟେ ପଟେ ଅପରାଜିତାଙ୍କୁ ଆପଣ ପ୍ରତିହତ କରିପାରିଲେ, ତ ଆର ରିୱାର୍ଡ ବୋଲି ଆମେ କହିପାରିବା କି?
ଏ ଦେଖନ୍ତୁ, ଏଇଟା କେବଳ ମୋ ପ୍ରତି ମୁଁ ଭାବିନି ଯେ ମୁଁ ଏକା ସବୁ କରିଦେଇଛି ବୋଲି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ହେଉଛି ଆମର ସବୁଠୁ, ମୁଖ୍ୟମନ୍ତ୍ରୀ ଛବି ହେଉଛି ଆମର ସବୁଠୁ ବଡ଼ ପୁଞ୍ଜି। ମୁଁ ବିଧାୟକ ହିସାବରେ ହୁଏ ବା ଜଣେ ସାଂସଦ ହିସାବରେ ହୁଅନ୍ତୁ ବା କର୍ପୋରେଟର ଭାଇମାନେ ବା ଯେଉଁମାନେ ଅଛନ୍ତି, ଇଏ ହେଉଛି ସମସ୍ତଙ୍କର ଗୋଟେ ବଡ଼ ପୁଞ୍ଜି। ମୁଖ୍ୟମନ୍ତ୍ରୀଙ୍କ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଛବି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ନିରବଚ୍ଛିନ୍ନ ଭାବରେ ଥରେ ନୁହେଁ 5 ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ରଖନ୍ତି, ଇଏ ହେଲା ଆମର ସବୁଠୁ ବଡ଼ ପୁଞ୍ଜି। ଏଇ ପୁଞ୍ଜି ଅଶୋକ ପଣ୍ଡାଙ୍କର ଆଧାର, ଏଇ ପୁଞ୍ଜି କର୍ପୋରେଟର ଆଧାର, ପଞ୍ଚାୟତର ଆଧାର, ସମସ୍ତଙ୍କର। ଏହାକୁ ଆମେ ପାଥେୟ କରି ଯାଇଛୁ। ମେୟର ନିର୍ବାଚନରେ ଆମେ ସମସ୍ତେ ଲଢ଼େଇ କରିଛୁ ଏବଂ ଆମର ଦଳୀୟ ଯେଉଁମାନେ ଥିଲେ ପ୍ରାର୍ଥୀ ତାଙ୍କ ସଫଳତା ଆମେ କହୁଛୁ। ଆଉ ମେୟର ତ ଆପଣ ନିଜେ ଜାଣିଛନ୍ତି। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ 3ଟି ନିର୍ବାଚନ ମଣ୍ଡଳୀରୁ ସବୁଠୁ ଅଧିକ ଭୋଟ ମଧ୍ୟ ଦେଇଛି, 22,000 ଭୋଟ ଦେଇଛି ମେୟରଙ୍କ ପାଇଁ। ତେଣୁ ମିଳିତ ଭାବେ ଏକାମ୍ର ହେଉ, ମଧ୍ୟ ହେଉ ଏବଂ ଉତ୍ତର ହେଉ, ଇଏ ତିନିଟି ଭାବେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଆମ ଦଳୀୟ କର୍ମୀମାନେ, ଆମ କର୍ମୀମାନେ, ଆମର ଦଳ ଆଗଧାଡ଼ିଆ ନେତାମାନେ ମିଳିତ ଭାବେ କାମ କରି, ଯାହାଫଳରେ ଆମେ ରାଜଧାନୀ ଭୁବନେଶ୍ୱରରେ ଦଳର ସ୍ଥିତିକି ସୁଦୃଢ଼ କରିପାରିଲୁ ଆଉ ଆଗାମୀ ଦିନରେ ମଜବୁତ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅଶୋକ ପଣ୍ଡାଙ୍କ ସହିତ। ଗୋଟିଏ ପଟେ ଦଳ ପ୍ରତି ଆନୁଗତ୍ୟ ଏବଂ ଅନ୍ୟଟି ରହୁଛି ନିଜର ରିପୋର୍ଟ କାର୍ଡକୁ ନେଇ ମଧ୍ୟ ସେ ସନ୍ତୁଷ୍ଟି କରିଛନ୍ତି। ଆଉ ହୁଏତ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ତୃତୀୟ ଥର ପାଇଁ ତାଙ୍କ ଉପରେ ଆସ୍ଥାଭାଜନ ରଖିଥିବା ମଧ୍ୟ ସେ ଯାହା ବିଶ୍ୱାସ କରୁଛନ୍ତି। କିନ୍ତୁ ଆସନ୍ତାକାଲି ରହିବ ଶପଥ ଗ୍ରହଣ ଏବଂ ତାପରେ ହିଁ ଦେଖାଯିବ କି ନୂଆ ମନ୍ତ୍ରିମଣ୍ଡଳର ଚେହେରା ଏବଂ ତାର ରୂପରେଖକୁ ନେଇକି ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ନୂଆ ପରିକଳ୍ପନା କରିଛନ୍ତି ତାହା କେତେ ଦୂର ଫଳପ୍ରଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ସ୍ୱାତି ଜେନା।